ନିର୍ଦ୍ଧାରିତ ସମୟ ଅନୁସାରେ କାମ କରିସାରି ମଧ୍ୟ ବନ୍ଦ ପଡ଼ିଯାଇନି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ 14 ଦିନ କାମ କରିବା ପାଇଁ ବନାଯାଇଥିଲେ ମଧ୍ୟ 14 ଦିନ ପରେ ବି କାମ କରିବ ବୋଲି ଆଶା କରାଯାଉଛି। ଆଉ ଏନେଇ ଏକ ଭିଡ଼ିଓ ମେସେଜ ପଠାଇଛି ଇସ୍ରୋ, ଯାହାକି ଲ୍ୟାଣ୍ଡର ବିକ୍ରମରୁ ଉତ୍ତୋଳନ କରାଯାଇଛି। ନିଦ୍ରାରେ ଶୋଇବା ଆଗରୁ ଚନ୍ଦ୍ରପୃଷ୍ଠରେ ଡେଇଁଛି ଲ୍ୟାଣ୍ଡର ବିକ୍ରମ। ସଫଳ ହେଲା ଲ୍ୟାଣ୍ଡରର ହପ୍ ଏକ୍ସପେରିମେଣ୍ଟ। ଚନ୍ଦ୍ରପୃଷ୍ଠରେ ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ପରେ ଜହ୍ନକୁ ଭାରତରୁ ମଣିଷ ପଠାଇବା ଆଶା ଜାଗି ଉଠିଛି। ଅଗଷ୍ଟ 23ରେ ପଏଣ୍ଟ ଶିବଶକ୍ତିରେ ସଫ୍ଟ ଲ୍ୟାଣ୍ଡିଂ କରି ସ୍ଥିର ଭାବରେ ବସି ରହିଥିବା ଲ୍ୟାଣ୍ଡର ବିକ୍ରମ ପୁଣି ଉପରକୁ ଉଡ଼ିଥିଲା। ଇସ୍ରୋର କମାଣ୍ଡ ଦେବା ପରେ ଏହାର ଥ୍ରଷ୍ଟର ଇଞ୍ଜିନ୍ ସକ୍ରିୟ କରାଯାଇଥିଲା। ଲ୍ୟାଣ୍ଡର ଭୂଇଁରୁ ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠି 30-40 ସେଣ୍ଟିମିଟର ଦୂରରେ ଯାଇ ପୁଣି ସୁରକ୍ଷିତ ଭାବେ ବସି ରହିଥିଲା। ଏହି ହପ୍ ଏକ୍ସପେରିମେଣ୍ଟ ବେଳେ ଇଞ୍ଜିନ୍ ଚାଲୁ ହେବାରୁ ଚନ୍ଦ୍ରପୃଷ୍ଠରେ କିପରି ଧୂଳି ଉଡ଼ିଥିଲା, ତାର ଦୃଶ୍ୟକୁ କଏଦ କରିଛି ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା। ହପ୍ ଏକ୍ସପେରିମେଣ୍ଟ ପୂର୍ବ ଓ ପରର ପ୍ରକୃତ ଫଟୋ ବି ସୋସିଆଲ ମିଡିଆରେ ଛାଡ଼ିଛି ଇସ୍ରୋ। ତେବେ ଚନ୍ଦ୍ରରେ ରାତି ହେବାକୁ ଯାଉଥିବାରୁ ବିକ୍ରମକୁ ନିଦରେ ଶୁଆଇବା ଆଗରୁ ଶେଷ ମୁହୂର୍ତ୍ତରେ ଏହି ପରୀକ୍ଷଣ କରାଯାଇଛି। ଜହ୍ନ ରାଇଜରେ ପରସ୍ପରଠାରୁ ପ୍ରାୟ 100ରୁ 120 ମିଟର ଦୂରରେ ଶୋଇଛନ୍ତି ବିକ୍ରମ ଓ ପ୍ରଜ୍ଞାନ। ଦେହରେ ଖରା ପଡ଼ିଲେ ନିଦରୁ ଉଠିବେ ବୋଲି ଆଶା କରାଯାଉଛି। 22 ତାରିଖ ପରେ ନିଦରୁ ଉଠିବା ପାଇଁ ଇସ୍ରୋର କମାଣ୍ଡ ଶୁଣିବାକୁ କେବଳ ରିସିଭର ହିଁ ଅନ୍ ଅଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୋମବାର ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମକୁ ସ୍ଲିପ୍ ମୋଡ୍ରେ ରଖାଯାଇଛି। ପୂର୍ବରୁ ରୋଭର ପ୍ରଜ୍ଞାନ ସ୍ଲିପ୍ ମୋଡ୍କୁ ଯାଇଥିବା ବେଳେ ବର୍ତ୍ତମାନ ବିକ୍ରମର ପାଳି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଙ୍କ କିରଣ ପଡ଼ୁନଥିବା ବେଳେ ଉଭୟ ବିକ୍ରମ ଓ ପ୍ରଜ୍ଞାନ ଏକ ପ୍ରକାର ଅକାମୀ ହୋଇପଡ଼ିଛନ୍ତି। ତେଣୁ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ଓ ରୋଭର ଇଞ୍ଜିନକୁ ବନ୍ଦ କରାଯାଇଥିବା ବେଳେ ପ୍ରଜ୍ଞାନର ସୋଲାର ଆଣ୍ଟିନାକୁ ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇ ରଖାଯାଇଛି। ଚଳିତ ମାସ 22 ତାରିଖରେ ଚନ୍ଦ୍ରପୃଷ୍ଠରେ ପୁଣି ସୂର୍ଯ୍ୟଙ୍କ କିରଣ ପଡ଼ିଲେ ପ୍ରଜ୍ଞାନ ଶକ୍ତି ଆହରଣ କରିପାରେ ବୋଲି ଇସ୍ରୋ ବୈଜ୍ଞାନିକମାନେ ଆଶା କରୁଛନ୍ତି। ସୂର୍ଯ୍ୟଙ୍କ ନିକଟରୁ ଶକ୍ତି ଆହରଣ କରିବା ସତ୍ତ୍ୱେ ଯଦି ପ୍ରଜ୍ଞାନ କାର୍ଯ୍ୟକ୍ଷମ ନ ହୁଏ, ତେବେ ସବୁଦିନ ପାଇଁ ଏହା ଭାରତର ଲୁନାର ଆମ୍ବାସଡର ଭାବେ ଚନ୍ଦ୍ରପୃଷ୍ଠରେ ଅବସ୍ଥାନ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ସ୍ଲିପ୍ ମୋଡ୍ରେ ରଖାଯିବା ପୂର୍ବରୁ ସୋମବାର ଇସ୍ରୋ ବୈଜ୍ଞାନିକ ଦଳ ବିକ୍ରମର ଦ୍ୱିତୀୟ ସଫଳ ଅବତରଣ କରାଇଛନ୍ତି ବା ସଫ୍ଟ ଲ୍ୟାଣ୍ଡିଂ କରାଇଛନ୍ତି। ଇସ୍ରୋ ପକ୍ଷରୁ ଏହାର ଇଞ୍ଜିନକୁ ପୁନଃ କାର୍ଯ୍ୟକ୍ଷମ କରାଯିବା ପରେ ବିକ୍ରମକୁ ଚନ୍ଦ୍ରପୃଷ୍ଠର ପ୍ରାୟ 40 ସେଣ୍ଟିମିଟର ଉପରକୁ ଉଠାଇ ପୁଣି ସଫଳତାର ସହ ଅବତରଣ କରାଯାଇଥିଲା। ତେବେ ବିକ୍ରମର ଦ୍ୱିତୀୟ ଅବତରଣ ସମ୍ପର୍କରେ ପ୍ରତିକ୍ରିୟା ରଖି ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଭାରତ ଚନ୍ଦ୍ରକୁ ମହାକାଶଚାରୀ ପଠାଇ ନଥିବା ବେଳେ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ସଂଗ୍ରହ କରାଯାଇ ପାରିନାହିଁ। ଚନ୍ଦ୍ରଯାନ 3କୁ ମଧ୍ୟ ପୃଥିବୀକୁ ଫେରାଇ ଆଣିବାର କୌଣସି ଯୋଜନା ନାହିଁ। ତେଣୁ ଭବିଷ୍ୟତରେ ଯଦି ଇସ୍ରୋ ପକ୍ଷରୁ ଏଭଳି ଯୋଜନା କାର୍ଯ୍ୟକାରୀ କରାଯାଏ, ତେବେ ଲ୍ୟାଣ୍ଡରର ଦ୍ୱିତୀୟ ଅବତରଣକୁ ପରୀକ୍ଷା କରିବା ଜରୁରୀ। ତେଣୁ ଲ୍ୟାଣ୍ଡର ବିକ୍ରମର ଏଭଳି ଦ୍ୱିତୀୟ ଅବତରଣ ପ୍ରକ୍ରିୟାକୁ ପରୀକ୍ଷା କରାଯାଇଛି। ସୂଚନା ଅନୁସାରେ ଜୁଲାଇ 14ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଥିବା ବେଳେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।